କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଯେଉଁ ସମସ୍ତ ମନ୍ତ୍ରୀମାନଙ୍କୁ, ପ୍ରଭାରୀ ଜିଲ୍ଲାମାନଙ୍କୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସେଠି ଯିବେ, ରିଭ୍ୟୁ କରିବେ ଏବଂ ସରକାରର ଯେଉଁ ଯୋଜନା, ବର୍ଷକ ଭିତରେ ନୂଆ ସରକାର ଆସିବା ପରେ ଅନେକ ନୂଆ ନୂଆ ଯୋଜନା ସବୁ କରିଛନ୍ତି। ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି। ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତା'ର ତଦାରଖ କରିବା ଆବଶ୍ୟକତା ରହିଛି, ତାକୁ ତର୍ଜମା କରିବା ଆବଶ୍ୟକତା ରହିଛି ଏବଂ ତା'ର ଲାଭ ଲୋକ ପାଉଛନ୍ତି କି ନାହିଁ ଏ ବିଷୟରେ ବି ଜାଣିବା ଆବଶ୍ୟକତା ହେଇଛି। ତେଣୁ ରିଭ୍ୟୁ କରିବେ ଏବଂ ଫିଲ୍ଡ ଭିଜିଟ୍ ବି କରିବା ପାଇଁ ନିର୍ଦ୍ଦେଶ ଥିଲା। ମୁଁ ଆଜି ଅନେକ ଜାଗାକୁ ଯାଇଛି, ଫିଲ୍ଡ ଭିଜିଟ୍ କରିଛି, କିଛି ଉନ୍ନତିମୂଳକ କାମ ଠିକ୍ ଭାବରେ ହେଉଛି କି ନାହିଁ ସେଇଟା ବି ଦେଖିଛି। ଆଜି ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାକୁ ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ, ସେଥିପାଇଁ ସମସ୍ତେ ତତ୍ପର ରହିବା ଆବଶ୍ୟକତା ଅଛି। ରାଜ୍ୟର ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍ତି ସେମାନେ ବି ତତ୍ପର ହେବାର ଅଛି, ସେମାନେ ବି କ୍ରିୟାଶୀଳ ହେବା ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ଗସ୍ତ କେମିତି ହେବ, ସମସ୍ତେ କ୍ରିୟାଶୀଳ କେମିତି ହେବେ, କାମ କେମିତି ଅଟକି ନ ଯାଇକିନା କାମ କେମିତି ସ୍ପିଡ଼ଅପ୍ ହେବ, ଏଥିପାଇଁ ସେ ସମ୍ପୂର୍ଣ୍ଣ ଧ୍ୟାନରତ ଅଛନ୍ତି। ତେଣୁ ସମସ୍ତଙ୍କୁ ମନ୍ତ୍ରୀମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ପ୍ରକାରେ ଆମେ ଆସିଛୁ। ମୋର ଯେହେତୁ ପ୍ରଭାରୀ ଜିଲ୍ଲା ଥିଲା, ଆଜି ଆମେ ଜିଲ୍ଲାପାଳ ହେଉ, SP ହେଉ, ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସେମାନଙ୍କ ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରହିବ ଏବଂ ଯୋଜନାକୁ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟ ହେବ, ଇମ୍ପ୍ଲିମେଣ୍ଟ ପାର୍ଟକୁ ସମସ୍ତେ କେମିତି ତଦାରଖ କରିବେ, ଏସବୁ ବିଷୟ ହେଇଛି। ନିଶ୍ଚୟ ଲାଗୁଛି ଏ ସରକାରରେ ଯାହା ବି ଯୋଜନା ଅଛି ସେ ଯୋଜନା ଠିକ୍ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ଏବଂ ଆମେ ସଫଳ ହେବୁ ଏବଂ 2036ରେ ଆମର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା, ଆମେ ସେଥିରେ ସଫଳ ହେବୁ।
ଆଉ ଗୋଟେ କଥା, 2012 ଆଉ ବାର ମାନେ 12 ତାରିଖରେ ଆପଣଙ୍କର ବର୍ଷ ପୂର୍ତ୍ତି ହେଉଛି, ତାକୁ ନେଇକି କ'ଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେବାକୁ ଯାଉଛି?
ନିଶ୍ଚୟ ଯେଉଁ ଆସନ୍ତା 12 ତାରିଖରେ ଆମ ସରକାରର ବର୍ଷ ପୂରଣ ହେଉଛି, ସେଥିରେ ବିଭିନ୍ନ ଜାଗାରେ ବିକାଶ ମେଳା ସବୁ ହେବ। ଯୁବଶକ୍ତିକୁ ନେଇକିନା, ମହିଳାମାନଙ୍କୁ ନେଇକିନା ଯେମିତି ସୁଭଦ୍ରା ଯୋଜନା ହେଇଛି, ସୁଭଦ୍ରା ଯୋଜନାର କେତେ ଆମେ ଲାଭ ପାଇଛୁ ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିରେ ସେମାନେ କେମିତି ଏବେ ଆତ୍ମନିର୍ଭରଶୀଳ, କେମିତି ଏବେ ସଶକ୍ତିକରଣ କେମିତି ହେଇପାରିବ, ଏସବୁ ବିଷୟକୁ କ'ଣ କ'ଣ ଯୋଜନା, କାହା ପାଇଁ କ'ଣ ଯୋଜନା ରହିଛି, ସରକାର କ'ଣ କ'ଣ ସବୁ କରିଛନ୍ତି, ଏ ବିଷୟ ସମସ୍ତେ ଜାଣିବା ଆବଶ୍ୟକତା ଅଛି। ଆମ ସରକାର ସବୁବେଳେ କହେ ଅନ୍ତର୍ଦୟର କଥା, ଯେ ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ। ଆଜି ପ୍ରଧାନମନ୍ତ୍ରୀ ଆବାସ ଘରର କଥା କୁହନ୍ତୁ, ସୁଭଦ୍ରା ଯୋଜନାର କଥା କୁହନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯାହାକି ଯୋଜନା ଗୁଡ଼ାକ ଲୋକାଭିମୁଖୀ କରିବା ପାଇଁ ଯେଉଁ କରିଛନ୍ତି, ଆଜି ତା'ର ଫଳ ଆଜି ଲୋକ ପାଉଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଅଛି। ନିଶ୍ଚୟ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ ହେବ, ଏ ସମ୍ଭବ ଅଛି। ତାକୁ ଆମେ ଆଗାମୀ ଦିନରେ ଆଉ କ୍ରିୟାଶୀଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ। Thank you.
Thank you.